ଗଭର୍ଣ୍ଣମେଣ୍ଟ ମଗେଇଛି ଆଳୁ ପର 3 କେଜି 100 ରୁପିସ୍, ବାହାରେ 50 60 ଏମିତି ରହିଛି, 60 ଟଙ୍କା 50 ଟଙ୍କା। ବିନା କାର୍ଡ଼ରେ ବାଲା ନେଇପାରିବେ, କାର୍ଡ଼ ବାଲା ନେଇପାରିବେ ଆଜ୍ଞା।
କ'ଣ ଏ ଯୋଉ ଆଳୁ ଦିଆଯାଉଛି, କିଭଳି ଭାବରେ ଆପଣ ବାଣ୍ଟିବେ ଲୋକଙ୍କୁ ଏବଂ କ'ଣ ବ୍ୟବସ୍ଥା ଆପଣ କୁହାଯାଇଛି?
ସେଇଟା ଗଭର୍ଣ୍ଣମେଣ୍ଟ ମଗେଇଛି ଆଳୁ ପର 3 କେଜି 100 ରୁପିସ୍। ଆପଣ ଏନି କାର୍ଡ଼ ବାଲା ନେଇପାରିବେ, ବିନା କାର୍ଡ଼ ବାଲା ନେଇପାରିବେ, ଆପଣ ଯିଏ ଯେତେ ଆସି ନେଇପାରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କୁ କେତେ ଦିଆହେଉଛି, କେତେ ଦିନ ଯାକ ଆପଣ ଦେବେ?
ସେମିତି ଯାହା ଗଭର୍ଣ୍ଣମେଣ୍ଟ ଯେଉଁ ପର୍ଯ୍ୟନ୍ତ ଦେଉଥିବ ଆମେ ଦେବାକୁ ରେଡ଼ି, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ପର୍ଯ୍ୟନ୍ତ ଦେଉଥିବ ଆମେ ଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇନା ତ ରେଟ୍ କିଛି ହେଇନି ପର ତିନି।
ଯୋଉ ଆଳୁ ଆସିଲା ପରେ ମାର୍କେଟରେ ଟିକେ ସ୍ତର କୋଉଠି ନା କୋଉଠି ସମାନ ରହିବ କି ଯୋଉ ଏଇ କଳା ବଜାର ଚାଲିଛି, କେଜି ପରେ 60 ଟଙ୍କା କେତେ ଫାଇଦା ପାଇବ?
କେତେ ହେଲା ଗ୍ରାହକ ଫାଇଦା କେତେ ପାଇବେ?
ଲୋକ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଦିଆଯାଏ PDS, ଲୋକ ଯଦି ନେବେ ଫାଇଦା ପାଇବେ, ନିଶ୍ଚୟ ନିଶ୍ଚୟ ଫାଇଦା।
ବାହାରେ କେତେ ସବୁ?
ବାହାରେ 50 60 ଏମିତି ରହିଛି, 60 ଟଙ୍କା 50 ଟଙ୍କା।
ଆପଣ କେତେ?
ମୁଁ ତ କାଲି ଆଣିଛି 60 ଟଙ୍କାରେ। ଆମେ 3 କେଜି 100 ଟଙ୍କା ଗଭର୍ଣ୍ଣମେଣ୍ଟର ତାର କହିଛି, 3 କେଜି 100 ଟଙ୍କା।
ଏଇ ଗୋଟେ ପରିବାରକୁ କେତେ କେଜି ଆଳୁ ଦେଇପାରିବାର କିଛି କଣ
ଆପଣ ନେଇପାରିବେ ଯେମିତି ସେମିତି କିଛି ନାହିଁ। ପର କେତେ 3 କେଜିରେ ଆପଣ ଦେଖିବେ କି 2 3 ଜଣ ଆସିଲେ ନେଇଯିବେ, କିଛି ଅସୁବିଧା ନାହିଁ। ଆପଣ ପରିବାର ନା, ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ସେମିତି ରେଷ୍ଟ୍ରିକ୍ସନ ନାହିଁ?
ଗଭର୍ଣ୍ଣମେଣ୍ଟ ଦେଉଛି, ଆପଣ ନେବେ, ସେଥିରେ କ'ଣ ଅଛି?
ଗୋଟେ କାର୍ଡକୁ 3 କେଜି ଲେଖେ ଦିଆ।
କାର୍ଡ଼ରେ କିଛି ନାହିଁ, ବିନା କାର୍ଡ଼ରେ ବାଲା ନେଇପାରିବେ, କାର୍ଡ଼ ବାଲା ନେଇପାରିବେ। ଆମେ ଯିବୁ ଖବର ଦେଇଦେବୁ। ହଁ, ଯା ଆମେ ଯିବୁ ଖବର ଦେବୁ।
କୁହନ୍ତୁ ସେ କଥା, କେତେ କିଏ ନେଇପାରିବେ?
ହଁ, 3 କେଜି ସବୁ ଯିଏ ଯାଏ ସେ ନେଇପାରିବେ, କିଛି 3 କେଜି ନେଇପାରନ୍ତି କି 5, ହଁ ନେଇପାରିବେ, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଆମେ ତ କହିଛି 3 କେଜି 100 ଟଙ୍କା ଗଭର୍ଣ୍ଣମେଣ୍ଟ କହିଛନ୍ତି, କିନ୍ତୁ ଯଦି କହିବେ ଯିଏ ଯେତେ ଚାହିଁବ ଆମେ ଦେବୁ, କିଛି ଅସୁବିଧା ନାହିଁ।